ମୁକିମ ବାବୁ ଯୋଉଟା କଲେ ଠିକ୍ କଲେନି। କି ବିବାଦ କ'ଣ? ଏ ଦଳ କଂଗ୍ରେସ ଦଳ, ଯାହା କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ଭାରତର ଯାହା ବିକାଶ ହେଇଛି ଓଡ଼ିଶାର କଂଗ୍ରେସ। ମୁଁ ଜଣେ କ୍ୟାଡର, କଂଗ୍ରେସ କ୍ୟାଡର। ଆମ ଜୀବନରେ ଏପଟ ସେପଟ ନାହିଁ। ବହୁ ଲୋଭ ଦେଖାଯାଇଛି, ଅର୍ଥ ଦେଖାଯାଇଛି, କେହି ଆମକୁ ପରଚେଜ କରିପାରିନାହାନ୍ତି। ମୁକିମ ବାବୁ ଯୋଉଟା କଲେ ଠିକ୍ କଲେନି। ସେ ଯେଉଁ କହୁନି ମାଟିକି ଦେଲି ମାଟି, ସିଏ କ'ଣ ମାଟି? ମାଟି ହେଲା ଯୁଦ୍ଧ ମାଟି ଆମ ବରୁଣେଇ କରୁଣେଇ। ଆମ ପିତୃପୁରୁଷ ମରିଛନ୍ତି ସେଠାରେ, ଜେଲ୍ ଯାଇଛନ୍ତି, ସେ ମାଟିରେ ଜନ୍ମ ଆମର, ପାଇକ ମାଟି। ଆମେ ଆଗ ଦଳ ହୁଇପ୍ ମାନିଲୁ, ଆମ ଦଳ ଆଗ, ଦଳଠୁ ବଳି କେହି ନାହିଁ। କାରଣ ଏ ଦଳ ମୋତେ ମନୁଷ୍ୟ କରିଛି, MLA କରିଛି, ମନ୍ତ୍ରୀ କରିଛି, ଚେୟାରମ୍ୟାନ୍ କରିଛି। ଏ ଦଳ ପାଇଁ ଏ ଅଞ୍ଚଳରେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଧରିକିରି ହାରାହାରି 42 ହାଇସ୍କୁଲ, 13ଟା କଲେଜ, ଡାକ୍ତରଖାନା ସବୁ କରିଛୁ। ଜାନକୀ ପଟ୍ଟନାୟକକୁ ଧରି ଏ ଅପୂର୍ବ ମାନେ ସହର, ଭୁବନେଶ୍ୱର ସହର ସର୍ବାଙ୍ଗୀନ କରିଛୁ। ଆଗ ଦଳ, ଦଳ ନିର୍ଦ୍ଦେଶରେ ମୁଁ କାଲି ପ୍ରଥମ ଭୋଟଟି, ଗୋଟିଏ ଭୋଟ ଯଶବନ୍ତ ସିଂଙ୍କୁ ଦେଇଛି। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ଉପରେ ନିର୍ଭର କରେ, କିନ୍ତୁ ଠିକ୍ ହେଲାନି। ଆମେ ଦଳ ଲୋକ, କଂଗ୍ରେସ ଲୋକ, ସେ ଯାହା ବୁଝିବେ ହାଇକମାଣ୍ଡ, ଆମେ ତଳସ୍ତରର ୱାର୍କର, ସେ ଯାହା କରିବେ ହାଇକମାଣ୍ଡ ଆଉ, କିନ୍ତୁ ଠିକ୍ ହେଲାନି। କେତେ କଷ୍ଟ କରୁଛୁ ଆମେ ଗାଁ ଗହଳିଠୁ ସହର, କେତେ ଯୁବକ, ଏ ଯେଉଁ ଯୁବକ ୟାସିର କେତେ ପରିଶ୍ରମ କରୁଛି, ଯୁବ କଂଗ୍ରେସ ଲେଙ୍କା, ଆମର ଯେଉଁ ମହିଳା କଂଗ୍ରେସ, ଆମର ନେତାମାନେ ସମସ୍ତେ ଯେଉଁମାନେ ରହିଯାଇଥିଲେ ବି, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ସମସ୍ତେ ଆସି କାମ କଲେଣି, ଅଲ୍ ଲିଡର କାମ କଲେଣି, ଗୋଟେ ବାତାବରଣ ସୃଷ୍ଟି ହେଲାଣି, କିନ୍ତୁ ଠିକ୍ ହେଲାନି। କି ବିଭେଦ କ'ଣ? ଏ ଦଳ କଂଗ୍ରେସ ଦଳ, ଯାହା କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ଭାରତର ଯାହା ବିକାଶ ହେଇଛି ଓଡ଼ିଶାର କଂଗ୍ରେସ। ମୋ ଗୁରୁ ମହତାବ ହେଇପାରନ୍ତି, ନେହେରୁଙ୍କ ପାଇଁ ହୀରାକୁଦ, ବିଜୁ ପଟ୍ଟନାୟକ ଆଜି ଯଦି ପାରାଦୀପ ବନ୍ଦର, ପଣ୍ଡିତ ଜବାହରଲାଲ ନେହେରୁ, ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ ପାଇଁ ଆଜି ନାଲକୋ, ଭୁବନେଶ୍ୱର ହରେକୃଷ୍ଣ ମହତାବ ନେହେରୁଙ୍କ ପାଇଁ କଂଗ୍ରେସ। ଆମେ କ୍ୟାଡର, ଆମର ମନ୍ଦିର ହେଲା ଇଏ, ତାଠୁ ବଳି କେହି ନାହିଁ କଂଗ୍ରେସ ଭବନ। ହଁ, ମୁଁ କହିଥିଲି ମୁଁ ଆଗରୁ। କି କଥା କହୁଛ ମ, କେମିତି ନ ହେବା କଥା ମ, ବଡ଼ ଆଶ୍ଚର୍ଯ୍ୟ କଥା। ଆଉ କ'ଣ ଛୁରୀ ଭୁସିକି ପୁଟି କାଢ଼ିଲେ ତମେ ଆକ୍ସନ୍ ନେବ? ଜିଅନ୍ତାରେ ମାରିଦେଲଣି ତମେ। ଆମେ ଦିନକୁ 18 ଘଣ୍ଟା ଖଟୁଛୁ, ଗାଁ ଗହଳିଠୁ ସହର, ଯୁବ, ଛାତ୍ର, ମହିଳା ସମସ୍ତେ ସ୍ତବ୍ଧ। କଂଗ୍ରେସଟା ରାଇଜ୍ କଲା ବେଳକୁ ଭୂଷା। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ ଭାଇ, ସେ ଯାଏ କେତେ ଯିବେ, ବିରାଟ ସମୁଦ୍ର କଂଗ୍ରେସ, କେତେ ଯିବେ ଆସିବେ କିଏ ହିସାବ ରଖୁଛି? ମୁଁ ସାଡ଼େ ଯିବାକୁ ଚାହୁଁନି, ଖାଲି କହୁଛି ଦୀର୍ଘ ଦିନ ଲାଗିଲା ପରେ ଧର୍ମେନ୍ଦ୍ର ପ୍ରଧାନ 200 କୋଟି ଦେଇଛି ଆମ ବରୁଣେଇ କରୁଣେଇରେ, ପାଇକ ମାଟିରେ ଗୋଟେ ସ୍ତମ୍ଭ ହେବ, ଗୋଟେ ମ୍ୟୁଜିୟମ୍, ପାଇକ ମ୍ୟୁଜିୟମ୍। ଲାଗି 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 ମୁଇଁ ନିଜେ ଗୋଟେ ସଂଗ୍ରାମ ମହାପାତ୍ର ବୋଲି କଲେକ୍ଟର ଥିଲି ୟା ପୂର୍ବରୁ, ତା ସାଥିରେ ଲାଗି ଲାଗି ଫାଇଲ୍ ଆଣିଲି ଚିଫ୍ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ, ସେଠୁ ଗଲା ଚିଫ୍ ସେକ୍ରେଟାରୀ। ଆଜି ନବୀନ ବାବୁ ପାଣ୍ଡିଆନକୁ ଅନୁରୋଧ କଲି ଯାଇ, ଆଜି ସେ କ୍ୟାବିନେଟ୍ରେ 9 ଏକର 500 ଡିସିମିଲ ଜମି ବରୁଣେଇରେ ମାଗଣା ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ। ଏବଂ ଧର୍ମେନ୍ଦ୍ର ବଢ଼ିଆ ଲୋକ ତମେ, ସାନ ଭାଇ ଆମର, 200 କୋଟି ଦେଇଛ, ତୁରନ୍ତ ଆସ, ନବୀନ ବାବୁ ଯିବେ, ତମେ ଆସିବ, ସବୁ MLA ରହିବୁ, MP କି ରଖିବୁ, ଦଳ ମତ ନିର୍ବିଶେଷରେ ବରୁଣେଇ ପାହାଡ଼ରେ ଗୋଟେ ପାଇକ ସ୍ତମ୍ଭ ହେବ, ପାଇକ ମ୍ୟୁଜିୟମ୍ ହେବ, ଗୋଟେ ଆଦର୍ଶ ହେବ, ସବୁ ଦଳ ମିଶି କରିବା, ବଢ଼ିଆ ହେବ।